ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଏବଂ ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଉପରେ ଆମେ କଥା ହେବା। ଆପଣ ଜାଣିଥିବେ, ଆମ ଓଡ଼ିଶାର ଗୋଟେ ନୂଆ ଅଫର୍ ଆସିଛି କି ସବୁଠୁ ଭଲ ମଦ ବିକି ପାରୁଥିବା ବ୍ୟକ୍ତିକୁ ପୁରସ୍କାର ଦିଆଯାଉଛି। ସରକାରଙ୍କର ବହୁତ ବଡ଼ କାମ। ଯଦି ଆପଣ ଭଲ ମଦ ବିକିପାରିବେ, ଆପଣଙ୍କୁ ପୁରସ୍କାର ମିଳିଯିବ। ତ ନବୀନ ପଟ୍ଟନାୟକ ପାଇଁ ସେଲ୍ୟୁଟ୍ କରାଯିବ, ଏତେ ବଡ଼ କାମ କରିଛନ୍ତି ମାନେ କହିଲେ ନ ସରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିନେବା, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ମଦ ପିଅନ୍ତି, ସିଗାରେଟ୍ ଟାଣନ୍ତି। ତ ସେଥିପାଇଁ ସେ ମଦକୁ ପ୍ରୋତ୍ସାହନ ଦେଉଛନ୍ତି। ଓଡ଼ିଶାରେ ମଦ ବନ୍ଦ କରୁନାହାନ୍ତି। ମଦ ହିଁ ସବୁଠାରୁ ବଡ଼, ମଦ ହିଁ ମେନ୍। ମଦ ପିଇକି ହୁଏତ ଲୋକ ମରନ୍ତୁ, କିନ୍ତୁ ମଦ ହିଁ ଦିଆଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା, ନବୀନ ପଟ୍ଟନାୟକ କେଉଁ ମଦ ପିଅନ୍ତି, ତାର ଦାମ କେତେ, ନବୀନ ପଟ୍ଟନାୟକ କେଉଁ ସିଗାରେଟ୍ ଟାଣନ୍ତି, ତାର ଦାମ କେତେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ଏବେ ହିଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ମଦ ପିଅନ୍ତି ଏବଂ ଧୂମ୍ରପାନ ମଧ୍ୟ କରନ୍ତି। ନିକଟରେ ଆମ ରାଜ୍ୟର ସବୁଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପୁସ୍ତିକା ଉନ୍ମୋଚନ କରାଯାଇଥିଲା ଏବଂ ସେହି ପୁସ୍ତିକା ନବୀନ ପଟ୍ଟନାୟକଙ୍କ ବାୟୋଗ୍ରାଫି, ମତଲବ ଜୀବନୀ ଲେଖା ହେଇଥିଲା। ଆଉ ସେହି ବହିରେ ଲେଖା ହେଇଥିଲା ସେ କେଉଁ ସିଗାରେଟ୍ ବ୍ୟବହାର କରନ୍ତି ଆଉ କେଉଁ ମଦ ବ୍ୟବହାର କରନ୍ତି। ନବୀନ ପଟ୍ଟନାୟକ ଯେଉଁ ଉସ୍କି ପିଅନ୍ତି, ତାର ନାମ ହେଉଛି ଗ୍ରଉସ୍ ଉସ୍କି। କେତେ କଷ୍ଟିଆ ନା! ଏବଂ ତାର ଦାମ 750 ml, ପ୍ରାୟ ଦାମ ହେଉଛି 2200 ଟଙ୍କା। 750 mlକୁ ସେଇ ମଦର ଦାମ ହେଉଛି 2200 ଟଙ୍କା। ଏବଂ ସେ ପିଉଥିବା ସିଗାରେଟ୍ ନାମ ହେଉଛି ଡୁନିଏଲ ସିଗାରେଟ୍। ଡୁନିଏଲ ସିଗାରେଟ୍, ଏହି ପ୍ୟାକେଟର ମୂଲ୍ୟ ହେଉଛି 32 ଟଙ୍କା। ମତଲବ ଡୁନହିଲ୍ ସିଗାରେଟ୍ ଗୋଟିଏ ପ୍ୟାକେଟର ଦାମ ହେଉଛି 3200 ଟଙ୍କା। ତ ନବୀନ ପଟ୍ଟନାୟକ ଜାଣିପାରୁଥିବେ କେଉଁ ରେଟ୍ର ମଦ ଆଉ ସିଗାରେଟ୍ ଆଣନ୍ତି ଏବଂ ତାଙ୍କ ମଦ ରେଟ୍ ଏବଂ ସିଗାରେଟ୍ ରେଟ୍ ଆପଣମାନେ ଏବେ ଜାଣିସାରିଲେଣି। ତ ଏଇଟା ହେଉଛି ଅଫିସିଆଲ ତାଙ୍କ ବହିରେ ଯେଉଁ ଛପା ହେଇଛି, ମୋ କୌଣସି ମନଗଢ଼ା କାହାଣୀ କହୁନି। ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରନ୍ତି ଏବଂ ଡିସ୍କ୍ରିପସନ୍ରେ ମୁଁ ମଧ୍ୟ ତାର ଲିଙ୍କ୍ ଦେଇଦେଇଛି। ତ ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓ ସାଥି ବନ୍ଧ। ବାଏ।